ପୃଥ୍ୱୀ ଶା ଟି20ରେ 53 ବଲରେ 379 ରନ୍ କରି ନୂଆ ୱାର୍ଲଡ ରେକର୍ଡ ବନାଇଛନ୍ତି। ପୃଥ୍ୱୀଙ୍କ ଏହି ଧମାଦାର ଭିଡ଼ିଓ ଦେଖିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନିକଟରେ ଚାଲିଥିବା ଟି20ରେ ପୃଥ୍ୱୀ ଶାଙ୍କ ଏମିତି ବ୍ୟାଟିଂ ଦେଖି ଦର୍ଶକମାନେ ଖୁସି ହୋଇଯାଇଥିଲେ। ପୃଥ୍ୱୀ ଚୌକା ଏବଂ ଛକା ମାରି ପ୍ରଥମ 53 ବଲରେ 220 ରନ୍ ବନାଇଥିଲେ। ସେହିପରି ଆସାମ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ରଣଜୀ ଟ୍ରଫିରେ ପୃଥ୍ୱୀ ଶା ଓପନିଂ କରି ବହୁତ ଭଲ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ପୃଥ୍ୱୀ 300 ରନ୍ ପୂରା କରିବା ପାଇଁ 326ଟି ବଲ୍ ଖେଳିଥିଲେ, ଯେଉଁଥିରେ 49ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ସେ ରଣଜୀରେ ତୃତୀୟ ଶତକ, ବିଜୟ ହଜାରରେ ଦ୍ୱିତୀୟ ଶତକ ଏବଂ ଟି20ରେ ଶତକ ମାରି ଭାରତର ପ୍ରଥମ କ୍ରିକେଟର ହୋଇଥିଲେ। ବର୍ତ୍ତମାନ ତାଙ୍କର ଏମିତି ବ୍ୟାଟିଂ ଦର୍ଶକଙ୍କ ହୋସ୍ ଉଡ଼ାଇ ଦେଇଛି। ଆଗକୁ ଭବିଷ୍ୟତରେ ପୃଥ୍ୱୀ ଶଙ୍କୁ ଭାରତୀୟ ଟିମ୍ର ଏକ ମହାନ କ୍ରିକେଟର ଭାବେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତାଙ୍କର ଏପରି ପ୍ରଦର୍ଶନ ପାଇଁ ଭାରତୀୟ ଟିମ୍ରେ ଖେଳିବାର ସୁଯୋଗ ମିଳିବା କଥା କି ନାହିଁ, ସେ ବିଷୟରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ।